ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି OTET ଏକ୍ଜାମ୍କୁ ନେଇକି। ଆମେ ଯେଉଁ ଆନ୍ସର୍ କି ଡିସ୍କସନ୍ କରୁଥିଲେ, ଅଲରେଡ଼ି ପେପର୍ ୱାନ୍ର ଆନ୍ସର୍ କି ଆମେ ସବୁ ଡିସ୍କସନ୍ କରିଛନ୍ତି ପାଞ୍ଚଟା ପାର୍ଟର। ବାକି ପେପର୍ ଟୁର ଡିସ୍କସନ୍ କରିବା। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଇଂଲିଶ, ଓଡ଼ିଆ, ଏଗୁଡ଼ା ଆର୍ଟ୍ସ ସାଇନ୍ସ ପାଇଁ ପୁରା ସେମ୍। ବାକି ସାଇନ୍ସ ପାଇଁ ମ୍ୟାଥମେଟିକ୍ସ ସାଇନ୍ସ, ଆର୍ଟ୍ସ ପାଇଁ ସୋସିଆଲ ଷ୍ଟଡି। ତ ଏଗୁଡ଼ା ଆମେ ଆଜି ହିଁ ଡିସ୍କସନ୍ କରିନେବା। ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଏବେ ଭିଡ଼ିଓ ଆସିବ CDP, ତାପରେ ଇଂଲିଶ, ଓଡ଼ିଆ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ। ତ ଯିବା, ଷ୍ଟାର୍ଟ କରିନେବା। ତ ସମସ୍ତଙ୍କର ଅଲଗା ଅଲଗା ସେଟ୍, କିନ୍ତୁ କ୍ୱେଶ୍ଚନ୍ ସବୁ ସେମ୍। ଆପଣମାନେ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍କୁ ମିଳାଇ ପାରିବେ। ତ ଯିବା, ଡିସ୍କସନ୍ କରିବା। ପେପର୍ ଟୁର CDPର କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା, କିଛି ପ୍ରୋବ୍ଲେମ୍ କରିଥିବ। ତ ଡିସ୍କସନ୍ କରିବା କେଉଁଟାର କ'ଣ ଆନ୍ସର୍ ଆପଣମାନଙ୍କର ରହିବ। 1 ନମ୍ବର କ୍ୱେଶ୍ଚନ୍, ଏକ ତଥ୍ୟାବଳୀର ପ୍ରସରଣ ଯେଉଁଟାକି ଭେରିଆନ୍ସ 196 ହେଲେ ତାର ମାନକ ବିଚ୍ୟୁତି କେତେ ହେବ? ଦେଖନ୍ତୁ, ମାନକ ବିଚ୍ୟୁତି ନା ଆପଣମାନଙ୍କର ଯେଉଁ ଭେରିଆନ୍ସର ରୁଟ୍, ବୁଝିଲା ତ? 196ର ରୁଟ୍ ଯେଉଁଟାକି ଆପଣମାନଙ୍କର 14। କିନ୍ତୁ ଏଇଠି ଆପଣଙ୍କୁ ମନରେ ଡାଉଟ୍, ପ୍ଲସ୍ ମାଇନସ୍ 14 ନା ଖାଲି 14? ଦେଖନ୍ତୁ, ମାନକ ବିଚ୍ୟୁତି କେବେ ଆପଣମାନଙ୍କର ମାଇନସ୍ ହୁଏନି, ସେଟା ସବୁବେଳେ ଆପଣମାନଙ୍କର ପଜିଟିଭ୍ ରୁହେ। ଅପସନ୍ ବି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି 14। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। ଭିନ୍ନକ୍ଷମ ଶିଶୁର ଶିକ୍ଷା ବ୍ୟବସ୍ଥା ଏକ ଅଭିନ୍ନ ଅଂଶ ବିଶେଷ, ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ରହିଛି। ଏହା କେଉଁ ଆୟୋଗ ସୁପାରିଶ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଟାର ଅପସନ୍ ବି, ଏଟା କୋଠାରୀ ଆୟୋଗ ଆପଣମାନଙ୍କର ସୁପାରିଶ କରିଥିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ବୌଦ୍ଧିକ ବିକାଶର ପରିମାପ ନିମ୍ନୋକ୍ତ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? Measure of scholastic development can be done using which of the following test? ଦେଖନ୍ତୁ, ଏଟା ଆମେ ଏସେ ଟାଇପ୍ ଟେଷ୍ଟ ବି କରିପାରିବା, ଅବଜେକ୍ଟିଭରେ ବି, ଓରାଲରେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ରହିବ ଅପସନ୍ ଡି, ଯେଉଁଟାକି ଅଲ୍ ଅଫ୍ this. ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅଣପରୀକ୍ଷଣ ପଦ୍ଧତି ନୁହେଁ? କେଉଁଟା ଗୋଟେ ପଦ୍ଧତି ନୁହେଁ? ଟୁଲ୍ସ ଆଉ ଟେକ୍ନିକ୍ କଥା ଆମେ ବୁଝେଇଥିଲେ, ଏଠି ଟେକ୍ନିକ୍ କଥା ଆପଣମାନଙ୍କୁ କହିଛି। ଆମେ ତାହେଲେ ଖୋଜିବା ଏଠି କେଉଁଟା ଗୋଟେ ଟୁଲ୍ ଥିବ। ମୁଁ ଆପଣମାନଙ୍କୁ ଟୁଲ୍ସ ଟେକ୍ନିକ୍ ବୁଝେଇଛି। ତ ରେଟିଂ ସ୍କେଲ୍ ହେଉଛି ଗୋଟେ ଟୁଲ୍। ତ ରାଇଟ୍ ଆନ୍ସର୍ ଏଠି କେଉଁଟା ରହିବ ନା ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ନିର୍ଦ୍ଧାରଣ ମାପନ ବା ରେଟିଂ ସ୍କେଲ୍। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, when a teacher decides teaching method, learning activity and technique. ଦେଖନ୍ତୁ, ଏଇ ଯେଉଁ ଟିଚିଂ ମେଥଡ଼ କ'ଣ ରହିବ, ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଗୁଡ଼ା କ'ଣ ରହିବ ଆଉ ଲର୍ଣ୍ଣିଂ ଟେକ୍ନିକ୍ କ'ଣ ରହିବ, ଏଗୁଡ଼ା ଅଲରେଡ଼ି ଟିଚର ହିଁ ଡିସାଇଡ଼୍ କରିଥାଏ। ଏଇଟା ଯେକୌଣସି ମେଥଡ଼ ହଉ, ଟିଚର ଡିସାଇଡ଼୍ କରିଥାଏ। ତ ଏଇଟା ମୋର ଆପ୍ରୋପ୍ରିଏଟ୍, କିଛି ପିଲା ସି କହିଥାଇ ପାରନ୍ତି, କିନ୍ତୁ ମୋର ଆପ୍ରୋପ୍ରିଏଟ୍ ଆପଣମାନଙ୍କର ଏଇଟା ନନ୍ ଅଫ୍ this ହେବ। କାହିଁକିନା ଯେକୌଣସି ମେଥଡ଼ ହଉ, ସେଟା ତ ଟିଚର ହିଁ ଡିସାଇଡ଼୍ କରିଥାନ୍ତି କେଉଁ ମେଥଡ଼ ରହିବ, ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଗୁଡ଼ା କ'ଣ ରହିବ। ସେସବୁ ଆକ୍ଟିଭିଟି ବେସ୍ଡ ହଉ, ଆପଣମାନଙ୍କର ଲର୍ଣ୍ଣର ସେଣ୍ଟ୍ରିକ୍ ହଉ, ଲର୍ଣ୍ଣିଂ ସେଣ୍ଟ୍ରିକ୍ ହଉ, ସେଟା ଟିଚର ତ ଡିସାଇଡ଼୍ କରିଥାନ୍ତି ନା। ଟିଚର ତ ହେଲ୍ପ କରିଥାନ୍ତି ସେଇ ଜିନିଷରେ। ଚିଲଡ୍ରେନ୍ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, କିନ୍ତୁ ଟିଚର ତ ସେଥିରେ ସବୁ ଡିସାଇଡ଼୍ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ସହିତ ଆମେ ଯିବା, କିନ୍ତୁ ଅପସନ୍ ସି ବି ହେଇପାରେ। ଆପଣ ଅପସନ୍ ସି ସହିତ ବି ଯେଉଁମାନେ ରଖିଛନ୍ତି, ପୁରା ଭୁଲ ବୋଲି ମାନନ୍ତୁ ନାହିଁ, କିନ୍ତୁ ଡି ହେଉଛି ମୋର ଆପ୍ରୋପ୍ରିଏଟ୍। ଯିବା ଏବେ ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ପାଇଁ ଠିକ୍ ଅଟେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଇଜି କ୍ୱେଶ୍ଚନ୍, ଆପଣମାନେ କରିପାରିବେ। Allow students to interact with their teams through discussion and learning activity. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, 7 number question. 7 number question ଦେଇଛି, which of the following is not a learner related factor affecting learning? କେଉଁଟା ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହଁ? ତ ରାଇଟ୍ ଆନ୍ସର୍ ଏଇଟା ହେବ ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି କମ୍ୟୁନିକେସନ୍। ଲର୍ଣ୍ଣରର ଆପଣମାନଙ୍କର ଆଟେନସନ୍ ରହିବା ଦରକାର, ମୋଟିଭେସନ୍ ବି ତାକୁ ମିଳିବା ଦରକାର, ତାର ଗୋଟେ ଲକ୍ଷ୍ୟ ବି ରହିବା ଦରକାର। ବାକି କମ୍ୟୁନିକେସନଟା ଲର୍ଣ୍ଣର ରିଲେଟେଡ୍ ନୁହଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, in a lower class play way method of teaching is based on. Play way method କାହାକୁ ବେସ୍ଡ କରିକି ରହିଥାଏ ନା ଏଇଟା ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ସିଦ୍ଧାନ୍ତ, ଥିଓରିଜ୍ ଅଫ୍ ଯେଉଁଟାକି ମେଥଡ୍ସ ଅଫ୍ ଟିଚିଂ। ଏଇଟା ଆପଣମାନଙ୍କର ଟିଚିଂ ମେଥଡ଼ ଭିତରେ ଯାଉଛି, ଏଇଟା ଫିଜିକାଲ ଏଜୁକେସନ୍ ଭିତରେ ଯାଉନି ଯେ ପ୍ଲେ we method. ଏଇଟା ଆପଣମାନଙ୍କର ଟିଚିଂର ଗୋଟେ ମେଥଡ଼, ଗ୍ରୋଥ୍ ଡେଭଲପମେଣ୍ଟର ମେଥଡ଼ ନୁହେଁ କି ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ ନୁହଁ। ଏଇଟା ହେଉଛି ଆପଣମାନଙ୍କର ଗୋଟେ theory of methods of teaching. ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 9 number question. To frame a model question, which characteristics should be taken care of? ଗୋଟେ କ୍ୱେଶ୍ଚନ୍ ତିଆରି କରିବା ପାଇଁ କେଉଁଟାକୁ ଆମେ ଟେକ୍ କେୟାର କରିବା କଥା ବା କେଉଁଟା ପ୍ରତି ଦୃଷ୍ଟି ଦେବା ଦରକାର? ସ୍ପଷ୍ଟତା ତ ନିହାତି ରହିବ, ଯେଉଁଟାକି ସ୍ପେସିଫିସିଟି ରହିବ, ରେଲିଭେନ୍ସି ରହିବ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଡି ରହିବ। ହଁ, ଏଇଟା ଆପଣମାନଙ୍କର ସେଟ୍ ଏ, ଏଇଟା ଆପଣମାନଙ୍କର ସେଟ୍ ଏ। ଯେଉଁମାନଙ୍କର ସେଟ୍ ଏ ଡାଇରେକ୍ଟ ସବୁ ସିରିଏଲି ଥିବ, ଯେଉଁମାନଙ୍କର ଅଲଗା ସେଟ୍ ସେମ୍ କ୍ୱେଶ୍ଚେନ୍ ଥିବ, ବାକି ଚେଞ୍ଜେସ୍ କିଛି ହେଇଥିବ। ନେକ୍ସଟ ହେଲା 10 number question, fill in the blanks, dash is or are the gateway to establish development extension of knowledge. ତ ଦେଖନ୍ତୁ, ଏଷ୍ଟାବ୍ଲିଶ କିଛି କରିବ, ଡେଭଲପ୍ କରିବ ଆଉ ଏକ୍ସଟେନସନ୍ କରିବ। ଫ୍ୟାମିଲିରୁ ଶିଖିଥାଏ, କିନ୍ତୁ ଡେଭଲପ୍ ଏକ୍ସଟେନସନ୍ କେଉଁଠି ହେଇଥାଏ ନା ସ୍କୁଲରେ ହେଇଥାଏ। ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ରହିବ। ଯିବା ନେକ୍ସଟ କ୍ୱେଶ୍ଚେନ୍, 11 number question. 11 number question ଅଛି, What was the name of the German psychologist who conducted his experiment on learning over a chimpanzee? ଯୋଉଟାକି ତା ନାଁ ଥିଲା ସୁଲତାନ। ଯୋଉ ଇନସାଇଟଫୁଲ ଲର୍ଣ୍ଣିଂ ଥିଲା, କିଏ ଦେଇଥିଲେ ନା କୋହଲର ଦେଇଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ସିମ୍ପାଞ୍ଜିକି ନେଇକି ଯୋଉ ପରୀକ୍ଷା କରିଥିଲେ। Next 12 number question, which of the following is not a characteristics of child centered approach in teaching learning process? ତ ରାଇଟ୍ ଆନ୍ସର ରହିବ ଆପଣମାନଙ୍କର ଅପସନ୍ ଡି, ଯୋଉଟାକି it is a prescribed approach, ଏହା ପୂର୍ବ ନିର୍ଦ୍ଧାରିତ ପନ୍ଥା। ଦେଖନ୍ତୁ, ଶିକ୍ଷଣ ତ ଶିକ୍ଷକଙ୍କ ସହାୟତା ତ ଏଥିରେ ରହିଥାଏ, କାହିଁକିନା ଶିକ୍ଷାର୍ଥୀ କେନ୍ଦ୍ରିକ ହେଇଥାଏ, କିନ୍ତୁ ଟିଚର ତ ଏଠି ସହଯୋଗ ରହିଥାଏ। ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡିଟା ମୋର୍ ଆପ୍ରୋପ୍ରିଏଟ୍ ରହିବ। ନେକ୍ସଟ ହେଲା 13 number question, who is father of micro teaching? ତ 13 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଡି ଡବ୍ଲ୍ୟୁ ଆଲେନ୍। ସେ ହେଉଛନ୍ତି father of micro teaching, option B ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା 14 number question, which psychologist coined the term storm and stress in adolescence? ଆଡଲସେନ୍ସକୁ ଝଡ଼ ଆଉ ମାନସିକ ଉତ୍ତେଜନା ବୋଲି କିଏ କହିଥିଲେ ନା ଷ୍ଟାନଲେ ହଲ୍। ତ ଏଇଟା ହେବ right answer option C. Next ହେଲା 15 number question, which of the following is a factor affecting reliability of a test? ତ ଟେଷ୍ଟର ଯେଉଁ ବିଶ୍ୱସତାକୁ କିଏ ପ୍ରଭାବିତ କରିଥାଏ? ପ୍ରଶ୍ନପତ୍ର ଶବ୍ଦ ବିନ୍ୟାସ, ନିହାତି ଶବ୍ଦ ଯଦି ଅଲଗା ଅଲଗା ଥିବ ଟେଷ୍ଟର ରେଜଲ୍ଟ ବି ଅଲଗା ଆସିବ। ଭୌତିକ ପୃଷ୍ଠଭୂମି ଆଉ ଗଠନ। ଦେଖନ୍ତୁ, ଯଦି ଫିଜିକାଲ ସେଟିଂ ଠିକ୍ଠାକ୍ ନଥିବ, ଗୋଟେ ପିଲା ପରୀକ୍ଷା ଦେବା ପାଇଁ ଠିକ୍ ଜାଗା ନଥିବ, ସେ କେମିତି ତା ରେଜଲ୍ଟ ଆଣିବ? ରେସ୍ପନ୍ସ ମୋଡ୍, ଗୋଟେ ପିଲାର ଇଚ୍ଛା ନାହିଁ ପରୀକ୍ଷା ଦେବା ପାଇଁ, ତାକୁ ଆଣିକି ବସେଇଦେବେ, ସେଟା କ'ଣ ଟେଷ୍ଟର ରିଲାଏବିଲିଟି ଜାଣିପାରିବେ କି? ରିଲାଏବିଲିଟିକୁ ଏଇ ତିନିଟା ଯାକ ଫ୍ୟାକ୍ଟର ଆପଣମାନଙ୍କର ଆଫେକ୍ଟ କରିଥାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ଯେଉଁଟାକି ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ the above. ଏବେ ଯିବା next 16 number question, the measure of spread of ଯେଉଁଟାକି variability of score in a data is called. ଦେଖନ୍ତୁ, ଏଟାର ଅଲରେଡ଼ି ଆପଣମାନେ ନର୍ମ ରିଲାଏବିଲିଟି ଭ୍ୟାଲିଡିଟି ହେବନି, କାହିଁକି ନା ଏଟା ଅଲଗା ଗୋଟେ ଦେଇଛି, ଯେଉଁଟାକି ଷ୍ଟାଣ୍ଡାର୍ଡ ଡେଭିଏସନ୍, ସେଇଟା ହିଁ ରାଇଟ୍ ଆନ୍ସର ହେବ। ମାନକ ବିଚ୍ୟୁତି ଗୋଟେ ତଥ୍ୟାବଳୀର ବିସ୍ତୃତି ବା ପରିବର୍ତ୍ତନର ଲବ୍ଧାଙ୍କର ପରିମାପ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ମାନକ ବିଚ୍ୟୁତି। 17 number question, which types of teaching aid is a model? ଯେଉଁ ମଡେଲଟା ଆପଣମାନଙ୍କର ଡାଇମେନସନାଲ, ଯେଉଁଟାକି ଥ୍ରୀ ଡାଇମେନସନାଲ ଆପଣମାନଙ୍କର ଟିଚିଂ ଏଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଏ। 17 ନମ୍ବର ସରିଲା। ଯିବା ଏବେ 18 number question, social constructivism in teaching focuses on. କାହା ଉପରେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଫୋକସ୍ କରିଥାଏ? ରାଇଟ୍ ଆନ୍ସର ହେଉଛି 18 ନମ୍ବର, ଯେଉଁଟାକି ଆପଣଙ୍କର ଅପସନ୍ ସି, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଯେଉଁଟାକି ଅନୁଭୂତି ଉପରେ ଆଧାରିତ। ନେକ୍ସଟ ଯେଉଁଟାକି 19 ନମ୍ବର କ୍ୱେଶ୍ଚେନ୍। 19 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? When a child is motivated to accept responsibility for learning, ଯେତେବେଳେ ଲର୍ଣ୍ଣିଂର ରେସ୍ପନ୍ସିବିଲିଟିକୁ ନେବା ପାଇଁ ଚାଇଲ୍ଡ ମୋଟିଭେଟେଡ୍ ଅଛି, ସେଟାକୁ ଆମେ ସ୍ପେଶାଲି କ'ଣ କହିଥାନ୍ତି ନା ଲର୍ଣ୍ଣର ସେଣ୍ଟର ବୋଲି କହିଥାନ୍ତି। ରାଇଟ୍ ଆନ୍ସର ଅପସନ୍ ଏ, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ। ନେକ୍ସଟ ହେଲା 20 number question, graphs are categorized under which groups of learning material? ଗ୍ରାଫ୍ସଟା ଆମର କେଉଁ ଉପକରଣ ଅଟେ ନା ଇଜିଲି ସେଟା ଆମର ଗ୍ରାଫ୍ସଟାକୁ ଆମେ କେବଳ ଦେଖିପାରନ୍ତି, ସେଟା ହେଉଛି ଭିଜୁଆଲ। ନେକ୍ସଟ ଯିବା 21 number question, according to whom value in human life is a strong interest of human personality? ଏଟାକୁ କିଏ କହିଥିଲେ? ତ ଦେଖନ୍ତୁ, ଏଇ 21 ନମ୍ବର କ୍ୱେଶ୍ଚେନ୍ ଏଟା ଆମର ଯେଉଁଟାକି ଡାଉଟ୍ ଅଛି, କିନ୍ତୁ ଆମେ ଅପସନ୍ ବି ସହିତ ଯାଉଛନ୍ତି। କିନ୍ତୁ ଏଟା ଯେଉଁମାନେ ଆନ୍ସର ଜାଣିଛନ୍ତି, ଏଟାକୁ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏଟା ଡାଉଟ୍ ଅଛି ଏଇ କ୍ୱେଶ୍ଚେନ୍। ନେକ୍ସଟ ହେଲା 22 number question, who developed creativity test for first time? ତ କିଏ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କର ଯେଉଁ ସୃଜନଶୀଳତାର ମୂଲ୍ୟାୟନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ଯେଉଁଟାକି ଗିଲଫର୍ଡ। ଯିବା ନେକ୍ସଟ କ୍ୱେଶ୍ଚେନ୍, 23 ନମ୍ବର କ୍ୱେଶ୍ଚେନ୍, କେଉଁ ଉକ୍ତିଟି ଏକ ପରୀକ୍ଷଣର ବିଶ୍ୱସ୍ତତା ସମ୍ବନ୍ଧରେ ସତ୍ୟତା ଅଟେ? ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଦତ୍ତ ପରୀକ୍ଷଣର ବିଶ୍ୱସ୍ତତା ନିର୍ଦ୍ଦିଷ୍ଟ ଅଟେ। ନିହାତି ଆପଣମାନଙ୍କର reliability is fixed for a given test. ଗୋଟେ ଟେଷ୍ଟର ରିଲାଏବିଲିଟିଟା ସବୁବେଳେ ଫିକ୍ସ ରହିଥାଏ। ହାଇ ରିଲାଏବିଲିଟି ରହିଲେ ହାଇ ଭ୍ୟାଲିଡିଟି ରହିବ, ତା ସହିତ କିଛି ସମ୍ପର୍କ ନାହିଁ। ନେକ୍ସଟ ହେଲା 24 number question, which characteristics of creative thinking differs it from other general thinking process? ଗୋଟେ କ୍ରିଏଟିଭ୍ ଥିଙ୍କିଂର ଡାଇଭର୍ସ, ଅରିଜିନାଲିଟି, ଫ୍ଲୁଏନ୍ସି ତିନିଟା ଯାକ ରହିଥାଏ, ତିନିଟା ଯାକ ଜଣଙ୍କ ଠାରୁ ଅଲଗା କରେ। ତ ରାଇଟ୍ ଆନ୍ସର ହେବ ଆପଣମାନଙ୍କର option D, all of this. ମୁଁ ଆପଣମାନଙ୍କୁ କହିଥିଲି, କାଲି ହିଁ ଟ୍ରିକ୍ସ କହିଥିଲି, କ୍ୱେଶ୍ଚନ୍ ଭିତରେ ଡାଉଟ୍ ଆସୁଛି ନା, option D, all of this ସହିତ ଯାଆନ୍ତୁ, ମ୍ୟାକ୍ସିମମ୍ କେସ୍ରେ ଆନ୍ସର ସେଇଟା ରହିବ। ଆପଣମାନେ ଯେଉଁ ଦେଖିଲେଣି ତିନିଟା କ୍ୱେଶ୍ଚନ୍ ଅଲ୍ ଅଫ୍ this ସହିତ ଯାଇଛନ୍ତି। 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି 25, 29, 25, 32, 24 ଏକ୍ସର ମାଧ୍ୟମାନ 27 ହେଲେ ମଧ୍ୟମା କେତେ? ଦେଖନ୍ତୁ, ଏଠି ଗୋଟେ ଟର୍ମ ଏକ୍ସ ଅଛି, ଆମେ ଆଗକୁ ସେଇ ଏକ୍ସଟା କାଢ଼ିବା ପାଇଁ ପଡ଼ିବ, ହେଲା। ତ ଏଇ ଯେଉଁ ଛଅଟା ଟର୍ମ ଏକ୍ସକୁ ମିଶେଇକି ତାର ମାଧ୍ୟମାନ 27, ମାନେ ଟର୍ମର ମିଶାଣ ଫଳ କେତେ ହେବ ନା 27 ଗୁଣନ 6, ବୁଝିହେଲା? ଇକ୍ୱାଲ୍ ହେଲା ଆପଣମାନଙ୍କର କେତେ ନା 162। ତ ଏକ୍ସର ଭ୍ୟାଲୁ କାଢ଼ିବା କେତେ ନା ଏଇ ଯେଉଁ ପାଞ୍ଚଟାକୁ ମିଶାଇ ଦେଇକି ଯଦି 162ରୁ ମାଇନସ୍ କରିଦେବା, ଏକ୍ସର ଭ୍ୟାଲୁ ବାହାରିଯିବ। ତ ସେଇ ଯେଉଁ 162ଟାକୁ ଆମେ ସରି ମିଶାଇ ଦେଲେ ସେଇ ପାଞ୍ଚଟାକୁ ଆପଣମାନଙ୍କର 135 ହେବ। ତାହେଲେ ଏକ୍ସର ଭ୍ୟାଲୁ ବାହାରିବ ଆପଣମାନଙ୍କର କେତେ ନା 27। ଏବେ ଆପଣମାନେ ମଧ୍ୟମା କେମିତି ପାଇବେ ନା ଆଗେ ସାନରୁ ବଡ଼ କ୍ରମରେ ସଜେଇ ଦେବେ। ଆଗେ କିଏ ରହିବ ନା 24 ରହିବ, ତାପରେ 25 ରହିବ, ତାପରେ 25 ଆଉ ଗୋଟେ ଅଛି, ଡବଲ 25 ଅଛି ଦେଖିପାରୁଥିବେ, ତାପରେ ଆପଣମାନଙ୍କର 27, ତାପରେ 29, ତାପରେ ଆପଣମାନଙ୍କର କେଉଁଟା ଆସୁଛି ନା 32, ବୁଝିଲା? ତ ଫାଷ୍ଟ ଆଡ଼ୁ ଦୁଇଟା, ଲାଷ୍ଟ ଆଡ଼ୁ ଦୁଇଟା ରଖିଦେଲେ ମଝି ଟର୍ମ ଆସିଲା ଆପଣମାନଙ୍କର 25 ଆଉ 27। ତ ମେଡ଼ିଆନ ଦୁଇଟା ଯଦି ବାହାରୁଛି ତାହେଲେ କ'ଣ ହେବ ନା 25 ପ୍ଲସ୍ 27 ହରଣ 2, ଯେଉଁଟାକି ରାଇଟ୍ ଆନ୍ସର ଆପଣମାନଙ୍କର କେତେ ହେବ ନା ଅପସନ୍ ସି, ଯେଉଁଟାକି 26, ଯେଉଁଟାକି 26। ଯିବା ଏବେ ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍। If mean ଆଉ ମୋଡ୍ ଅଫ୍ ଏ ଡାଟା ଦେଇଛି 4, 10, ତାହେଲେ ମେଡ଼ିଆନ କେତେ? ମିନ୍, ମେଡ଼ିଆନ, ମୋଡ୍ ଭିତରେ ଗୋଟେ ସମ୍ପର୍କ ଅଛି, କ'ଣ ନା ଆପଣଙ୍କର 3 median equal to mode plus 2 mean, ବୁଝିଲା? ତ 3 median equal to mode plus 3 mean ଅଛି। ତ ମେଡ଼ିଆନ ଆମକୁ କାଢ଼ିବା ପାଇଁ ଦେଇଛି, ଆମେ ଜାଣିନାହାନ୍ତି, କିନ୍ତୁ ମୋଡ୍ ଆମେ ଜାଣିଛନ୍ତି କେତେ ଦେଇଛି 10 ମିଶାଣ 2 ଗୁଣନ ମିନ୍। ମିନ୍ କେତେ ନା ମିନ୍ ଆମକୁ ଦେଇଛି 4, 2 ଗୁଣନ 4 ହେଲେ 8, ତ ଟୋଟାଲ ହେଇଗଲା କେତେ 18। 3 ମେଡ଼ିଆନ ଯଦି 18 ହେଉଛି ତାହେଲେ ମେଡ଼ିଆନ ଆପଣମାନଙ୍କର 18 ହରଣ 3, ଯେଉଁଟାକି ଆପଣମାନଙ୍କର 6 ବାହାରିବ। ତ ରାଇଟ୍ ଆନ୍ସର ହେଉଛି କେତେ ନା ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି 6। ଯିବା ନେକ୍ସଟ କ୍ୱେଶ୍ଚନ୍। ଏଗୁଡ଼ା ଟିକେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣମାନଙ୍କର ଆସିଥିଲା ସଂଖ୍ୟା ରେଖାରୁ। ଯିବା ଏବେ 27 number question, which of the following is not a principle of development? Easy question, ଏଟାକୁ ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି କ୍ଲାସରେ। ତ 27, Which of the following is not a principle of development? Continuity, individual difference, predictability ସବୁ ଆପଣମାନଙ୍କର ଯେଉଁଟାକି ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସରେ ଥାଏ, ପ୍ରିନ୍ସିପଲ୍ ଥାଏ। ତ ରାଇଟ୍ ଆନ୍ସର ହେବ ୟୁନିଫର୍ମିଟି, ଅପସନ୍ ଏ, ଯେଉଁଟାକି ସମାନତା। Next, which of the following factors has a least effect on learning? Learning ଉପରେ କିଏ ସବୁଠୁ କମ୍ ଇଫେକ୍ଟ ପକାଇଥାଏ? ରାଇଟ୍ ଆନ୍ସର ଅପସନ୍ ଡି, ଲିଙ୍ଗଗତ ପ୍ରଭେଦ, ଯେଉଁଟାକି ଜେଣ୍ଡର ଡିଫରେନ୍ସ। ନେକ୍ସଟ ହେଲା 29 ନମ୍ବର, ଫର୍ମେଟିଭ ଇଭାଲୁଏସନର ପର୍ପୋଜ କ'ଣ? ଏ କ୍ୱେଶ୍ଚନ୍ ବହୁତ ଥର ଆପଣମାନେ କଲେଣି। ତ ରାଇଟ୍ ଆନ୍ସର ହେଉଛି to assess the progress of learning. ଶିକ୍ଷଣ ଅଗ୍ରଗତିକୁ ନିର୍ଦ୍ଧାରଣ କରିବା ପାଇଁ ହିଁ ଆମେ ଫର୍ମେଟିଭ ଇଭାଲୁଏସନ୍, ଗଠନାତ୍ମକ ମୂଲ୍ୟାୟନ କରିଥାନ୍ତି। 30 number last question, test that measures learning outcome. କ'ଣ ପଢ଼ିଛନ୍ତି, ପ୍ରେଜେଣ୍ଟ ଜିନିଷଟାକୁ ଯିଏ ମେଜର କରେ, ସେଇଟା ରାଇଟ୍ ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ଆଚିଭମେଣ୍ଟ ଟେଷ୍ଟ। ବୁଝିହେଲା? ତ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, କାହାର କେତେ ମାର୍କ ରହିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟିଏ କ୍ୱେଶ୍ଚନ୍ ମୁଁ ମଧ୍ୟ ଡାଉଟ୍ରେ ମାରିଥିଲି, ସେଇଟା ଆନ୍ସର ଯେଉଁମାନେ ଜାଣିଛନ୍ତି ବି ଜଣେଇବେ। ଆଉ ୟାକୁ ଛାଡ଼ିକି ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର ରଙ୍ଗ ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଆମେ ତାକୁ ନିହାତି ଦେଖିବା। ଯଦି ସେଇଟା ରାଇଟ୍ ଆନ୍ସର ହେଇଥିବ, ଆମେ କମେଣ୍ଟ ବକ୍ସରେ ପିନ୍ କରିଦେଲେ ସମସ୍ତଙ୍କ ପାଖରେ ରାଇଟ୍ ଆନ୍ସର ମିଳିଯିବ। ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ଏ ର। ଯେଉଁମାନଙ୍କର ସେଟ୍ ଏ ସେମାନେ ଡାଇରେକ୍ଟ ମିଳାଇ ପାରିବେ, ଯେଉଁମାନଙ୍କର ସେଟ୍ ଅଲଗା ସେଟ୍ ସେମାନେ କ୍ୱେଶ୍ଚନକୁ ଦେଖିକି ମିଳାଇବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଇଂଲିଶ, ଓଡ଼ିଆ ବାକି ଗୁଡ଼ା ସବୁ ଯେଉଁ ରହିଲା ଡିସ୍କସନ୍ କରିବା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।